ଚାଲ, ଜଲ୍ଦି ଚାଲ।
ମମ୍, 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 ତମେ କୋଉଠି? ମମ୍।
ଆଣ୍ଟି, କହୁଥିଲି ଯେ ଲାଇଟ୍ଟା ଜଳେଇ ରଖିବା କ'ଣ ନିହାତି ଦରକାର? ମାନେ କେହି ଯଦି ଦେଖିନିଏ ସେଇଥିପାଇଁ।
ଚିନ୍ତା କରନି, ଏଇ ରୁମଟା ଏକଦମ ଭିତର ପଟରେ। ଏଠି ଆଲୁଅ ଜଳିଲେ ବାହାର ପଟକୁ ଦେଖାଯାଏନି।
ଓହ, ତାହେଲେ ଠିକ୍ ଅଛି।
ମାମା, ତୋ ପାଇଁ ମନଟା ବହୁତ ବ୍ୟସ୍ତ ଲାଗୁଥିଲା ରେ। ତତେ ଦେଖିବାକୁ ବହୁତ ଇଚ୍ଛା ହଉଥିଲା ମୋର।
ମୁଁ ଜାଣିଛି ମମ୍, ମୋର ବି ବହୁତ ମନ ଖରାପ ହଉଥିଲା। ଆଉ ସେଇଥିପାଇଁ ତ ନିଖିଲ ବାବୁ ଏତେ ରିସ୍କ ଥିବା ସତ୍ତ୍ୱେ ବି ତମମାନଙ୍କ ସହିତ ଦେଖା କରିବାକୁ ନେଇ ଆସିଲେ।
Thank you Nikhil.
Aunty, please please, ମୋତେ thank you କୁହନ୍ତୁନି। ମା ମନର କଷ୍ଟ ମୁଁ ବୁଝୁଛି। ଛୋଟବେଳରୁ ନିଜ ମାଆଙ୍କୁ ଦେଖୁଛି। ପିଲାମାନଙ୍କୁ ଯେତେବେଳେ ନିଜ ପାଖରେ ପାଇନଥାନ୍ତି ମା, ସେତେବେଳେ ଅସ୍ଥିର ହୋଇପଡ଼ନ୍ତି। ମୋର ତ ମନେ ହେଉଛି ଆପଣମାନଙ୍କୁ thanks ଜଣାଇବା ଉଚିତ। ଯେମିତି ଆପଣମାନେ ଆଉ ମାମା ମୋତେ ହେଲ୍ପ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ।
ଦେଖ ନିଖିଲ, ଆମେ ଯାହା କରୁଛୁ ଆମର ଏକମାତ୍ର ଝିଅ ମୁହଁକୁ ଚାହିଁ କରୁଛୁ। ସିଏ ଆମ ପାଖରୁ କିଛି ଚାହିଁଛି, ଆମେ ତାକୁ ଦେଇନୁ, ସେଇଟା କେବେ ବି ହେଇନି।
ଝିଅଟା ଏପର୍ଯ୍ୟନ୍ତ ଫୋନ୍ କଲାନି, ଗଲା କି ନଗଲା କିଛି ବୁଝି ହଉନି। ସତରେ ନା ଏଇ ଝିଅଟା ଶ୍ରାବଣୀ? ଦିଶା, କଣ ହେଲା? ଏମିତି କାହିଁ ହଉଛ? ଦେହ ଖରାପ ଲାଗୁଛି ନା କଣ?
ଏଇ ପେଟରେ ଟିକେ ପେନ୍ ହେଲା ଭଳି ଲାଗୁଛି।
ଦିଶା, ମୁଁ କଣ ଡକ୍ଟର ଡାକିବି? ହଁ, ମୁଁ ଫୋନ୍ କରୁଛି ଏବେ।
ଅଶୋକ, ଅଶୋକ, ରୁହ।
କଣ ଦେହ ଖରାପ ଲାଗୁଛି ନା ତମର?
ଏବେ ଡାକନି, ଯଦି ବହୁତ ଦରକାର ପଡ଼ିବ ମୁଁ ନିଜେ ତମକୁ କହିବି।
ଆରେ ବାବା, ଠିକ ଅଛି, ତମ ଦେହ ଖରାପ ଲାଗିଲେ କିନ୍ତୁ କହିବ ମତେ, ଲୁଚେଇବନି ପ୍ଲିଜ।
ନା ଅଶୋକ, ଲୁଚେଇବିନି। ତମକୁ କହିବିନି ତ ଆଉ କାହାକୁ କହିବି କହିଲା? କିଏ ଅଛି ମୋର?
ମାମା, ତୁ ଆମର ଗୋଟିଏ ବୋଲି ଝିଅ, ତତେ ଛାଡ଼ି ଆମେ କେବେ ଯାଇପାରିବୁ? ତୋର ଏଇ ଲଢ଼େଇ ସହିତ ଆମେ ବି ଧୀରେ ଧୀରେ ଜଡ଼ିତ ହେଇପଡ଼ୁଛୁ ରେ। ତୁ ନିଜର ସିଦ୍ଧାନ୍ତରେ ଯାହା କରୁଛୁ, ଆମେ ବି ସେଇଟା ମାନି ନେବାକୁ ବାଧ୍ୟ ହେଇଛୁ। ଆଉ ତୋ ପାପା ବି ଧୀରେ ଧୀରେ ସବୁ ବୁଝିପାରିଛନ୍ତି।
ମମ୍, ମୁଁ ଯାହା କରୁଛି ବହୁତ ଲୋକଙ୍କର ଭଲ ପାଇଁ କରୁଛି। ତା ଛଡ଼ା ତମମାନେ ତ ମୋତେ ଛୋଟବେଳୁ ଏଇଆ ଶିଖେଇଛ, ଅନ୍ୟର ଭଲ କରିବା। ଆଉ କିଛି ଦିନ ୱେଟ୍ କର, ଦେଖିବ ସବୁ ଠିକ୍ ହେଇଯିବ। Please mom. କ'ଣ ହେଲା?
ଗୋଟେ ଶବ୍ଦ ଶୁଣିଲି, ହେଲେ କାହାକୁ ଦେଖିପାରିଲିନି। ରୁହ, ମୁଁ ବାହାରେ ଦେଖିକି ଆସୁଛି।
ହୁଁ।
କଣ ହେଲା ଦିଶା?
ଅଶୋକ, ମୁଁ ଆଉ ପାରୁନି, ମତେ ବହୁତ କଷ୍ଟ ହଉଛି ଅଶୋକ।
କଣ ବେଶୀ କଷ୍ଟ ଲାଗୁଛି?
ଆଉ ବହୁତ କଷ୍ଟ।
ତମେ ଶୋଇପଡ଼, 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 ମୁଁ ଅଛି ତ। ଠିକ ଅଛି, ତମେ ଶୋଇପଡ଼, ମୁଁ ମାଙ୍କୁ ଡାକି ଆଣୁଛି, ମାଙ୍କୁ ଡାକି ଆଣୁଛି।
ଅଶୋକ,
ହଁ, ମୁଁ ଅଛି, ମୁଁ ଅଛି ଦିଶା। କିଛି ହବନି, କିଛି ହବନି ଦିଶା, ମୁଁ ଅଛି। ମା, ମୁଁ ଅଛି, ମୁଁ ଅଛି। ମା, ବଡ଼ ଭାଉଜ, ଆରେ ଜଲ୍ଦି ଆସ।
ଆରେ କାହିଁକି ଚିଲଉଛୁ? ମଣିଷକୁ ଟିକେ ଶାନ୍ତିରେ
ମା ଦେଖ, ମା ଦେହ ଖରାପ ଲାଗୁଛି କହୁଛି।
ଦେଖି କଣ ହେଇଛି, କଣ ହେଇଛି ମଝିଆ ବୋହୂ?
ବହୁତ କଷ୍ଟ ହଉଛି ମା, ମୁଁ ପାରୁନି।
ତୁ ଟିକେ ସିଧା ହେଇ ଶୋ, ସିଧା ହେଇ ଶୋ। ହଁ ହଁ, ଏବେ ଜୋରେ ଜୋରେ ନିଶ୍ୱାସ ନେ। ହଁ, କିଛି ହବନି, ଲେବର ପେନ୍ ହଉଛି, ଜୋରେ ନିଶ୍ୱାସ ନେ। ଏଇ ତୁ ଏଠି ଠିଆ ହେଇଛୁ କାହିଁକି? ଯା ଡାକ୍ତରଙ୍କୁ ଖବର ଦେ। ହଁ ଯା, ଲେବର ପେନ୍ ହଉଛି। ଦିଶା, ଦିଶା ଠିକ ହେଇଯିବ ମା, ଜୋରେ ନିଶ୍ୱାସ ନେ, ଜୋରେ ଜୋରେ ନିଶ୍ୱାସ ନେ।
ହ୍ୟାଲୋ।
ଉଫ୍, ଅଶୋକ ସାର୍ ଠିକ୍ ସମୟରେ ଫୋନଟା ରିସିଭ୍ କରୁନାହାନ୍ତି। ମୁଁ ଏବେ କ'ଣ କରିବି? ମୋର ବରଂ ଏଠୁ ଏବେ ଚାଲିଯିବାଟା ଭଲ। ଏଇଠି ବେଶୀ ସମୟ ରହିବାଟା ରିସ୍କି ହେଇପାରେ।
କ'ଣ ହେଲା, କିଛି ଦେଖିଲେ?
ଦେଖ, ମୁଁ କାହାକୁ ଦେଖିପାରିନି, କିନ୍ତୁ ବାହାରେ ଶବ୍ଦ ଶୁଣିଛି। ତାମାନେ ଆମକୁ କେହି ଫଲୋ କରୁଥିଲା। ଆଣ୍ଟି, ଆଣ୍ଟି, ଆମକୁ ଯିବାକୁ ହବ। I hope you understand.
ହଁ ବାବା, ବୁଝିପାରୁଛି।
ଆଣ୍ଟି, ଅଙ୍କଲକୁ କହିବେ ମାମାଙ୍କୁ ନେଇକି ଖୁବ୍ ଶୀଘ୍ର ମୁଁ ପୁଣି ଆସିବି। ଆଣ୍ଟି, ଆଣ୍ଟି, ମୁଁ ଜାଣେ ଏଭଳି ଭାବେ ରହିବାକୁ ଆପଣଙ୍କୁ ବହୁତ କଷ୍ଟ ହେଉଛି, ବଟ୍ don't worry, ଖୁବ୍ ଶୀଘ୍ର ମୁଁ ଆପଣଙ୍କୁ ଗୋଟେ ଭଲ ଫ୍ଲାଟ୍କୁ ସିଫ୍ଟ କରିଦେବି।
ସେଇଟା କରିପାରିଲେ ବହୁତ ଭଲ ହବ ବାବା। ତା ପାପା ବି କହୁଥିଲେ ଏ ଅନ୍ଧକାର ଭିତରେ ରହି ରହି ନା ଆମର ନିଶ୍ୱାସ ବନ୍ଦ ହେଇଯାଉଛି।
ଚାଲ ମାମା।
ବାଏ ମମ୍, ଆଉ ପାପାଙ୍କୁ କହିବ I miss ହିମ୍। ସାବଧାନରେ ରହିବ।
ତୁ ବି ବହୁତ ସାବଧାନରେ ରହିବୁ ମା।
ଆସୁଛି ମମ୍।
ଚାଲ ମାମା, ଚାଲ।
ଏପର୍ଯ୍ୟନ୍ତ ଆପଣମାନେ ଦେଖିଥିଲେ ଦିଶାର ଗର୍ଭଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ଦିଶା ଏକ ଶିଶୁକନ୍ୟାକୁ ଘରକୁ ଆଣିଲା। ଆଉ ଏପଟରେ ଅଶୋକ ଶ୍ୟାମାର ପ୍ରକୃତ ପରିଚୟ ଜାଣିବା ପାଇଁ ଏକ ନୂଆ ଷଡ଼ଯନ୍ତ୍ର ରଚିଲା।
ମା କହୁଥିଲି ଯେ ଦିଶା ଆଉ ପିଲା ଏବେ ଟିକେ ଫ୍ରେଶ୍ ହେବା ଉଚିତ। ତମେ ଟିକେ ତାଙ୍କ ସହିତ ରୁହ, ମାନେ ତମ ଛଡ଼ା ତ କାହାକୁ ଭରସା କରିହବନି ନା।
କାହିଁକି ଅଶୋକ, ମୁଁ ତ ଅଛି ନା।
ହଁ ମଝିଆ ଭାଇ, ମୁଁ ବି ତ ଅଛି ନା। ଏଇ ଡୋଡା ଆଉ ତାତନ ବେଳକୁ ମୁଁ କଣ କମ ଦେଖାଶୁଣା କରିଛି କି? ଏ ବଡ ଭାଉଜ କୁହ।
ନା ନା, ମୁଁ ଜାଣେ ତମେ ସମସ୍ତେ ଅଛ, ତମେ ମାନେ ଅନ୍ୟ ଭାବରେ ନିଅନି କଥାଟାକୁ। ଆକ୍ଚୁଆଲି ମତେ ନା ନିଜକୁ ହିଁ ବହୁତ ଡର ଲାଗୁଛି। ଏତେ ଛୋଟ ପିଲା, ମତେ ଖାଲି ମନେ ହେଉଛି ମା ନ ରହିଲେ ମୁଁ ତାକୁ ସମ୍ଭାଳି ପାରିବିନି। ଶୁଣନ୍ତୁ ନା, ଆଜି ଦିନଟା ଅନ୍ତତଃ ଆପଣ ରୁହନ୍ତୁ ନା ମୋର ଆଉ ୟା ସହିତ। ଆଟଲିଷ୍ଟ ଯେ ପର୍ଯ୍ୟନ୍ତ ଚେଞ୍ଜ ନ କରେଇ ଦେଇଛି, ଗାଧେଇ ନ ଦେଇଛି, ଶୁଆଇ ନ ଦେଇଛି, ମୋର ନା ଜମା ଭରସା ପାଉନି। ଆପଣଙ୍କର ଅସୁବିଧା ହବନି ତ?
ବାବା, ଶୁଣୁଛ, ଶୁଣ କଥା, ଅସୁବିଧା ହବ କାହିଁକି? ମୁଁ ବରଂ ଭୟ କରୁଥିଲି ଯେ ତୁ କାଳେ ଶାଶୁ ହାତରେ ଦବୁନି ବୋଲି। ମୁଁ ତାର ଦେଖାଶୁଣା କରିବିନି ତ ଆଉ କିଏ କରିବ? ମୋର ତ ଏକମାତ୍ର ନାତୁଣୀ, ଇଏ ତ ମୋ ସୌଭାଗ୍ୟର କଥା। ନିଶ୍ଚୟ ଦେଖାଶୁଣା କରିବି, ନିଶ୍ଚୟ।
ସେ ତ ମୁଁ ବି ଦେଖାଶୁଣା କରିପାରିବି। ନା ନା ମଝିଆ ବୋଉମା, ଖାଲି ତମ ଶାଶୁଙ୍କୁ ଚାନ୍ସ ଦେଲେ ହବନି, ମତେ ବି ଚାନ୍ସ ଦେବାକୁ ହବ।
ଆରେ ବାବା, ଦେଖୁଛୁ ତୋ ଶ୍ୱଶୁରଙ୍କ କଥା। ଠିକ ଅଛି, ଶ୍ୱଶୁରଙ୍କୁ ବି ଟିକେ ଚାନ୍ସ ଦବୁ।
ହଁ ବାବା, ଆପଣଙ୍କ ପାଖକୁ ଦେବି।
ଆଲେ ବାବାଲେ, କିଏ ଆସିଛି ଘରକୁ ଆମର? ଓ ସୁଜାତା ଦିଦି, ତମେ ପିଲାକୁ ନେଇ ବସି ରହିବ ନା କଣ? ସେମାନେ ଆଜି ଆସୁଛନ୍ତି ବୋଲି ତମେ ମନ୍ଦିରରେ ପୂଜା କରିବାକୁ ଯାଉଥିଲ ନା, ଯିବନି?
ଇମା, ଦେଖୁଛ, ନାତୁଣୀକୁ ପାଇ ମୁଁ ଏକଦମ ଭୁଲି ଯାଇଛି ପୂଜା କରିବା କଥା। କଣ ହବ? ମୁଁ କିନ୍ତୁ ଯିବି କେମିତି ପିଲାକୁ ଛାଡି? ମୁଁ ତ ଯାଇପାରିବିନି ବାବା। କଣ ହବ କହିଲୁ ଏବେ?
କାହିଁକି ମା, ଅସୁବିଧା କୋଉଠି? ତମେ ନଗଲେ ଅନ୍ୟ କେହି ପୂଜା କରି ଆସିବ।
ମୁଁ ନଗଲେ କିଏ ଯିବ ଶୁଣେ?
କାହିଁକି ଶ୍ୟାମା? ଶ୍ୟାମା ତ ଆଗରୁ ପ୍ରତି ସପ୍ତାହରେ ପୂଜା କରିବାକୁ ଯାଉଥିଲା, ସେ ତ ବେଷ୍ଟ ପର୍ସନ।
ହଁ, କିନ୍ତୁ ଏବେ।
ହଁ, ଏବେ ବି ପାରିବ। ଆରେ ଘରେ କେତେ ସୁନ୍ଦର ପୂଜା କଲା ସିଏ, ନୁହେଁ କି ମା? କଣ ଶ୍ୟାମା, ତମେ ପାରିବନି?
ମା, କହୁଥିଲି ଯେ ତମେ ମଝିଆ ଭାଉଜଙ୍କ ପାଖେ ରୁହ, ତମ ପାଇଁ ଶ୍ୟାମା ପୂଜା କରିବାକୁ ଯିବେ।
ହଁ ନିଖିଲ, ଠିକ କହୁଛୁ, କିନ୍ତୁ ସେ ଏକା ତାକୁ ଛାଡ଼ିବା ଠିକ ହବ? ମାନେ କେହି ଜଣେ ତା ସାଙ୍ଗରେ ଯାଅ। ତୁ ଯା ନା ସାଙ୍ଗରେ ଯା ବାବା, ତାକୁ ଏକା ଏକା ଛାଡ଼ନା।
ସୁଜାତା ଦିଦି, ଆଚ୍ଛା ତା ପାଇଁ ପିଲାଟାକୁ ଏତେ ବିରକ୍ତ କରିବା କଣ ଦରକାର କହିଲ? ତମ ସାଙ୍ଗରେ ପୂଜା କରିବାକୁ ମୁଁ ତ ଯାଉଥିଲି, ମୁଁ ତ ଅଛି ନା ନାଇଁ? ତ ମୁଁ କଣ ଶ୍ୟାମାକୁ ନେଇ ଯାଇପାରିବିନି? ମୁଁ ଶ୍ୟାମା ସାଙ୍ଗରେ ଚାଲିଯିବି, ଘରର ଗାଡ଼ିରେ ଯିବୁ ଆଉ ଆସିବୁ, କାହାର ଯିବା ଦରକାର ନାହିଁ।
ତମେ ଆଉ ଶ୍ୟାମା ଯିବ?
କାହିଁକି ନିଖିଲ, ମୁଁ ଯାଇପାରିବିନି? ଆରେ ତୁ ଶ୍ୟାମାକୁ ଯେତେ ଦିନ ଚିହ୍ନିଛୁ, ତାର ବହୁତ ଆଗରୁ ଶ୍ୟାମାକୁ ମୁଁ ଚିହ୍ନିଛି। ଶ୍ୟାମା ମୋ ସହିତ କେତେ କୁଆଡ଼େ ବୁଲିଛି। ଶ୍ୟାମା, ତୋର ମନେ ଅଛି ମା, ସେ ଦିନେ ଶୋ କରି ଫେରିବା ବାଟରେ ବକ୍ରେଶ୍ୱରଙ୍କ ପାଖରେ ତୁ ଆଉ ରାଧା କେମିତି ଜିଦ୍ କଲ ପୂଜା କରିବ ପୂଜା କରିବ ବୋଲି, ମନେ ପଡୁଛି ତୋର ମା?
ଏସବୁ ପ୍ରଶ୍ନ ତମେ କାହିଁକି କରୁଛ ଗୁରୁମା? ଦେଖ, ତମକୁ ଯେ ମୁଁ ଗୁରୁମା ବୋଲି ଡାକୁଥିଲି, ମୋର ତ ସେଇଟା ବି ମନେ ନଥିଲା। ତେବେ ଯୋଉଦିନ ମୋର ସବୁ ମନେ ପଡ଼ିଯିବ ମୁଁ ସବୁ କିଛି କହିବି ତମକୁ, କିନ୍ତୁ ତା ଆଗରୁ ଏସବୁ ପ୍ରଶ୍ନ ଆଉ କରନା।
ବାହାନା, ତାର କୁଆଡ଼େ କିଛି ମନେ ପଡୁନି। ଖାଲି ଚାଲ ନା ମୋ ସାଙ୍ଗରେ ମନ୍ଦିରକୁ, ତାପରେ ତୋର ଯଦି ଅସଲ ନାଁଟା ମୁଁ ମନେ ପକେଇ ନ ଦେଇଛି ନା, ମୁଁ ବି ତୋର ଗୁରୁମା ନୁହଁ। ଆଚ୍ଛା ହେଲା ହେଲା, ପୁରୁଣା କଥା ଉଠାଇବାନି ଆମେ, ତୋର ଯେତେବେଳେ ମନେ ପଡ଼ିବ ପଡ଼ିବ। ଆରେ ମା, ଗାଧୁଆ ପାଧୁଆ ହେଇଯାଇଛି ତ?
ହଁ।
ବେଶ, ତାହେଲେ ଚାଲ ତୋର ମୋର ଯାଇ ପୂଜା କରିଦେଇ ଆସିବା। ନିଖିଲ, ଟିକିଏ ବି ଚିନ୍ତା କରିବୁନି ବାବା, ମୁଁ ଶ୍ୟାମାକୁ ନେଇକି ଯିବି ଆଉ ଭଲ ଭାବେ ନେଇକି ଆସିବି। ଆଉ ଘରର ଗାଡ଼ିରେ ଯିବୁ ଆଉ ଆସିବୁ, ଏଇଟିକକ ତ ରାସ୍ତା, ଜମା ବି ଚିନ୍ତା କରନା। ଆ ମା, ଆ।
ମା, ମୁଁ ଆସୁଛି।
ସାବଧାନରେ ଯିବୁ।
ଚାଲ ଗୁରୁମା।
ଆ ମା, ଆ।
ଗୋଟେ ମିନିଟ୍।
କୁହ।
ନିଖିଲ, ଘରର କେହି ପୁଅ ପିଲା ଶ୍ୟାମା ସହିତ ଗଲେ ଭଲ ହୁଅନ୍ତାନି କି? ଝିଅଟାର ଏତେ ଶତ୍ରୁ ଚାରିପଟେ, ଏ ସମୟରେ ତାକୁ ଏକୁଟିଆ ଛାଡ଼ିବାଟା କ'ଣ ଠିକ୍ ହବ?
ଆରେ ବାବା, ସେ ଏକା କୋଉଠି ଯାଉଛି? ମାଉସୀ ତ ତା ସାଙ୍ଗରେ ଅଛନ୍ତି। ତା ଛଡ଼ା ମୋର ମନେ ହେଉଛି ଶ୍ୟାମାର ମଝିରେ ମଝିରେ ଟିକେ ବାହାରକୁ ଯିବା ଉଚିତ। ତୁ ତ ସେଦିନ କହୁଥିଲୁ ନିଖିଲ ଯେ ବାହାରକୁ ବାହାରିଲେ ତାର ଯଦି କିଛି ମନେ ପଡ଼ିଯାଏ। ତେଣୁ ମୋର ମନେ ହେଉଛି ଏବେ ଯଦି ସେ ବାହାରକୁ ଯିବ, ଯଦି କିଛି ତାର ମନେ ପଡ଼ିଯାଏ, ମୋର ମନେ ହେଉଛି ସେ ବାହାରକୁ ଯିବା ଉଚିତ ମଝିରେ ମଝିରେ, ବୁଝିଲୁ? ତାକୁ ବି ଟିକେ ଫ୍ରେଶ୍ ଲାଗିବ।
ଯାଆନ୍ତୁ ନା ଶ୍ୟାମା, ମୋର ମନେ ହେଉଛି କିଛି ହବନି। ଶ୍ୟାମା ତ ଆଗରୁ ବି ଏମିତି ଏକା ଏକା ପୂଜା କରିବାକୁ ଯାଉଥିଲେ ନୁହେଁ କି? ଏମିତି ବି ତ ହେଇପାରେ ପୂଜା କରିବା ବେଳେ ହୁଏତ ତାଙ୍କର କିଛି ମନେ ପଡ଼ିଯାଇପାରେ।
ହଁ, ଠିକ କଥା ତ। ଆଉ ଏମିତି ବି ମନ୍ଦିର ଘରର ପାଖରେ, ଦିନବେଳା ଯଦି କିଛି ହୁଏ ଲୋକମାନେ ଦୌଡ଼ିକି ଚାଲି ଆସିବେ। ଶ୍ୟାମା, ଶ୍ୟାମା, ଟେନସନ ନିଅନି, କିଛି ବି ହବନି, ପୂଜା କରିକି ଆସ।
ଅଦ୍ଭୁତ ବିହେଭ୍ କରୁଛନ୍ତି ତ ନିଖିଲ ବାବୁ। ଏମିତିରେ ସେ ରୁକ୍ମିଣୀ ମାଉସୀଙ୍କୁ ଏତେ ସନ୍ଦେହ କରନ୍ତି, ହେଲେ ଏବେ ମତେ ତାଙ୍କ ସାଙ୍ଗରେ ଏକା ଏକା ଛାଡ଼ି ଦଉଛନ୍ତି।
ଶ୍ୟାମା, ଏତେ ଚିନ୍ତା କରନି, ଭୁଲି ଯାଅନି ତମ କୃଷ୍ଣ ସବୁବେଳେ ତମ ସାଥିରେ ଅଛନ୍ତି। କେହି ତମର କିଛି ବି କରିପାରିବେନି। ଯାଅ।
ଆ ଶ୍ୟାମା, ଆ।
ମା, ଏବେ ମଝିଆ ଭାଉଜକୁ ଭିତରକୁ ନେଇଯାଅ।
ହଁ ମା, ନିଖିଲ ଠିକ କହୁଛି। ଏବେ ଦିଶା ଆଉ ପିଲାକୁ ରୁମକୁ ନେଇଯାଅ। ମୋର ବାବା ଆଉ ନିଖିଲଙ୍କ ସହିତ ଟିକେ କଥା ଅଛି, ମୁଁ କଥା ହେଇ ଆସୁଛି।
କି କଥା ଅଛି?
କହୁଛି, ଗୋଟେ ଇମ୍ପୋର୍ଟାଣ୍ଟ ବିଷୟରେ ଆଲୋଚନା କରିବାର ଅଛି। ଦିଶା, ତମେ ବେବିକୁ ନେଇ ରୁମକୁ ଯାଅ।
ହଁ, ଦେଖିକି ଧୀରେ ଧୀରେ।
ତମେମାନେ ଉପରକୁ ଯାଅ।
ହଁ, ଆସେ। ଆରେ ବିଜୁଳି, ଉଷୁମ ପାଣିରେ ଦୁବ ହଳଦୀ ପକେଇ ରଖିବାକୁ କହିଥିଲି, ରଖିଛୁ?
ଘରଟା ଭଲ ସଫା କରିଛୁ?
ସବୁ ଠିକ ଠାକ ରଖିଦେଇଛୁ ତ?
ଆସ।
ହଉ, ଠିକ ଅଛି, ଆସେ।
ବାବା କହୁଛି, ଏତେ କିଛି କରିବା ପରେ ତ ଆମେ ପ୍ରଡକ୍ସନ ବଢ଼େଇ ପାରିଲେନି।
ମଝିଆ ଭାଇ, ମୁଁ ତ ଆଗରୁ କହିଛି ଟିକେ ସମୟ ଲାଗିବ।
ହଁ, ଜାଣେ ତ, ଜାଣେ ସମୟ ଲାଗିବ, ସେଇ କଥା ତ କହୁଛି। ଏତେ କମ୍ ଲୋକଙ୍କୁ ନେଇ କ'ଣ କାମ କରିହେବ? ଏତେ କମ୍ ଲୋକଙ୍କୁ ନେଇ ଆମେ କେମିତି ପ୍ରଡକ୍ସନ କରିବା କହିଲୁ? ପ୍ରଡକ୍ସନ ବି କରିପାରୁନୁ, ମାଲ ଡେଲିଭରି ବି ଦେଇପାରୁନୁ।
ମଝିଆ ଭାଇ ପ୍ଲିଜ, ଏବେ ଦି ଚାରି ପଇସା ଲସ୍ର କଥା ଭାବିବା ଉଚିତ ନୁହେଁ। ଲଙ୍ଗ ରନ୍ରେ ଆମେ ପ୍ରଫିଟ୍ କରିବା, ଟ୍ରଷ୍ଟ ମି।
ନିଖିଲ, ତୁ ଜମା ବୁଝିପାରୁନୁ। ଆମ କମ୍ପାନୀର ପରିସ୍ଥିତି ଦିନକୁ ଦିନ ଖରାପ ହେଇ ଚାଲିଛି। ଯଦି ଏମିତି ଚାଲିବ ତାହେଲେ କେମିତି ହେବ କହିଲୁ? ଆଁ, ଟଙ୍କାର ମୂଲ୍ୟ ଦିନକୁ ଦିନ କମୁଛି, ଜିନିଷର ଦାମ ବଢି ଚାଲିଛି, ଆମ କମ୍ପାନୀର ଭ୍ୟାଲୁଏସନ ଦିନକୁ ଦିନ କମି କମି ଯାଉଛି। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଯଦି ଏବେ ବିକ୍ରି କରିପାରିବାନି ତାହେଲେ କେବେ ବିକ୍ରି କରିପାରିବାନି। ଦେଖ ବାବା, ମୋର ମନେ ହେଉଛି ଆଉ କୌଣସି ଅପସନ୍ ନାହିଁ। ପ୍ଲିଜ୍ ଥରେ ଭାବି ଦେଖ। ଆଉ ନିଖିଲ, ତୁ ବି ଥରେ ଭାବି ଦେଖ।
ମଝିଆ ଭାଇ।
ନିଖିଲ, ତୁ ବି ଭାବ। ଦେଖ, ଅଶୋକ ଯେତେବେଳେ ବାରମ୍ବାର ଫ୍ୟାକ୍ଟ୍ରିଟା ବିକ୍ରି କରିବା କଥା କହୁଛି, ସେତେବେଳେ ନିଶ୍ଚୟ ଭଲ ପାଇଁ କହୁଥିବ। ଫ୍ୟାକ୍ଟ୍ରିଟା ବିକ୍ରି କରିସାରିଲା ପରେ ଯେଉଁ ଟଙ୍କା ମିଳିବ ସେଥିରେ ଲୋନ୍ଟା ସୁଝିଦେ, ଆଉ ବାକି ଯେତିକି ଟଙ୍କା ଆମ ହାତରେ ରହିବ ଆମେ ନହେଲେ ଅନ୍ୟ ବ୍ୟବସାୟ ଆରମ୍ଭ କରିବା।
ବାহ, ବଢ଼ିଆ ହେଲା, ବାବାଙ୍କ ମୁଣ୍ଡରେ କଥାଟା ପୂରେଇ ଦେଇପାରିଛି। ଏବେ ବାକି ରହିଲ ତୁ ଆଉ ଶ୍ୟାମା। ଆଜି ଯଦି ପ୍ଲାନ୍ଟା ସକ୍ସେସଫୁଲ ହେଇଯାଏ ଆଉ ପ୍ରମାଣ କରିପାରେ ଏଇ ଝିଅଟା ଶ୍ୟାମା ନୁହଁ ମାମା, ବାସ୍ ତାହେଲେ ତ କାମ ଓଭର। ତୋତେ କନଭିନ୍ସ କରିବାକୁ ଆଉ ବେଶୀ ସମୟ ଲାଗିବନି।
ଶ୍ୟାମା, ଚାଲ, ଠିଆ ହେଇଛୁ କାହିଁକି? ଆ।
ଏଇ ସେଇ ଝିଅଟା।
ଆ।
ହଁ ସାର୍, କୁହନ୍ତୁ।
ତମମାନେ ମନ୍ଦିର ପାଖରେ ଅଛ ତ? ସେମାନେ କିନ୍ତୁ ଏବେ ପହଞ୍ଚିଯିବେ।
ହଁ ସାର୍, ପହଞ୍ଚି ଯାଇଛନ୍ତି। ଫଟୋ ଦେଖି ଚିହ୍ନି ସାରିଲିଣି ସାର୍, ସେଇ ଝିଅଟା ଏ ମନ୍ଦିର ଭିତରେ ପଶିଲା।
ଗୁଡ୍। ଏବେ ଶୁଣ, ଯେମିତି ମନ୍ଦିରରୁ ସେମାନେ ଫେରିବେ ତମମାନଙ୍କୁ ଆକ୍ସନ ଆରମ୍ଭ ହେଇଯିବ। ଓକେ? ତମମାନଙ୍କୁ କିନ୍ତୁ ବାହାର କରିବାକୁ ହବ ଏ ଝିଅଟା ଦେହର ରଙ୍ଗ କଳା ନା ସେ ରଙ୍ଗ ଲଗେଇ ବୁଲୁଛି, ବୁଝିଲ? ଭୁଲ ଯେମିତି ନ ହୁଏ। ଜାଣିଛ ତ ମୁଁ କ'ଣ କରିପାରେ?
ବାହାର କରିଦେବି ସାର୍। ହାତରେ ଟିକେ ସାବୁନ ନେଇ ଝିଅଟାର ମୁହଁରେ ଭଲ କରି ଘଷିଦେବି। ଆପଣ ଜମା ବି ଟେନସନ ନିଅନ୍ତୁନି, କାମଟା ହେଇଯିବ।
ଠିକ ଅଛି।
ଆରେ, କ'ଣ ଭାବୁଛୁ? ଇଏ ତ ବ୍ୟବସାୟ କଥା ନୁହଁ, ଆଉ କ'ଣ ଭାବୁଛୁ କହ ନା? କାହିଁ କେତେ ଅନ୍ୟମନସ୍କ? ମୁଁ ଜାଣିଛି ଶ୍ୟାମା କଥା ଭାବୁଛୁ ନା? ହଁ ଭାବୁଛୁ। ଏବେ କାହିଁ ଭାବୁଛୁ କହିଲୁ? ସେତେବେଳେ ମୁଁ ବାରମ୍ବାର କରି କହିଲି ଶ୍ୟାମା ସାଙ୍ଗେ କାହାକୁ ଗୋଟେ ପଠା, ତାକୁ ଏକା ଛାଡ଼େ ନା। ଏକା ଏକା ଗଲେ କୁଆଡ଼େ ଗୋଟେ ଝିଅର ସବୁ ମନେ ପଡ଼ିଯିବ, ସାଙ୍ଗରେ କେହି ରହିଲେ କିଛି ମନେ ପଡ଼ିବନି। ଆରେ ଝିଅଟା ତ ଏକା ଏକା ବୁଲୁଥିଲା ଆଜି ଯାଏଁ, ତାହେଲେ ତାର ସବୁ ମନେ ପଡ଼ି ସେ ଘରକୁ କାହିଁକି ଆସିଲାନି? କାହିଁକି କହୁଛୁ କହିଲୁ ଏସବୁ କଥା? ମୋ ଝିଅଟାକୁ, ମୋ ଅସହାୟ ଝିଅଟାକୁ ନେଇ ତମେ ମାନେ କାହିଁକି ଏତେ ପରୀକ୍ଷା ନିରୀକ୍ଷା କରୁଛ କହିଲ?
ମା, ଶ୍ୟାମାକୁ ଏବେ ଏକା ଏକା ଅଭ୍ୟାସ କରିବାକୁ ହବ ମା। ମା, ତମେ ଏତେ ଟେନସନ ନିଅନି ପ୍ଲିଜ। ଆଉ ମୁଁ ଗୋଟେ ଅନ୍ୟ କଥା ଭାବୁଥିଲି, ଶ୍ୟାମାଙ୍କ କଥା ଭାବୁନଥିଲି ମା।
ଜାଣିଥିଲି ତୁ ଏଇଆ କହିବୁ। ତୁ ଭାବୁନଥିଲୁ, ଠିକ ଅଛି, ତୁ ଭାବୁନଥିଲୁ, ମୁଁ ଭାବୁଛି। ମୁଁ ଭାବୁଥିଲି, ମୁଁ ତ ତା ମା, ମୋ ଝିଅ କଥା ମୁଁ ଭାବୁଛି। ମୋର ବହୁତ ଚିନ୍ତା ହଉଛି, ସେ ଏକା ଏକା ଯାଇଛି। ତୁ ଏବେ ଯା, ଅଫିସକୁ ଯା, ବିଜନେସ କର, ଯା, ଚାଲି ଯା।
ମା, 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 ଆଚ୍ଛା ମତେ କେହି ଜଣେ କହିଥିଲେ ଯେ ବାହାରକୁ ଯିବା ବେଳେ ଯଦି ଆଖିରେ ଲୁହ ଆସେ ସେଇଟା କୁଆଡ଼େ ଅଶୁଭ। କିଏ କହିଥିଲା କୁହ ତ ମା? କିଏ କହିଥିଲା ମତେ?
ମାରିବି ଦେଖିବୁ। ତୁ ମୋ ସାଙ୍ଗେ ମଜା କରୁଛୁ?
ମା, ମା, ତମେ ତମ ପୁଅକୁ ଭରସା କରନି। ମୁଁ ତ କହୁଛି ତମ ଝିଅ ଭଲ ଭାବେ ଘରକୁ ଫେରି ଆସିବେ।
ଜାଣିଛି, ଆଉ ମତେ ବୁଝା ନା। ତୁ ଯେତେବେଳେ ଠିକ କରିଛୁ ଅଫିସ ଯିବୁ, ତାମାନେ ଯିବୁ, ତତେ କେହି ଅଟକେଇ ପାରିବେନି। ତୋ ଖାଇବା ମୁଁ ରଖିଦେଇଛି, ଖାଇ ଦେଇକି ଯା। ଦେହ ଟିକେ ଠିକ ରଖ, ଖାଇକି ଯିବୁ ହେଲା। ଆରେ ବିଜୁଳି, ଶ୍ୟାମା ଆସିଲେ ମତେ ଟିକେ ଖବର ଦବୁ, ଶୀଘ୍ର ଖବର ଦବୁ।